ନମସ୍କାର ବନ୍ଧୁଗଣ, DM good health ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ କଲରା ଖାଇବାର ଉପକାରିତା ବିଷୟରେ କହିବି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ କଲରା? କଲରା ନାଁ ଶୁଣିଲେ ସାଧାରଣତଃ ପିତାଳିଆ ସ୍ୱାଦ କଥାକୁ ମନକୁ ଆସିଥାଏ। କଲରାକୁ ସ୍ୱାସ୍ଥ୍ୟକର ଖାଦ୍ୟ ଭାବେ ଜଣାଯାଏ। ସବୁଜ ରଙ୍ଗର ଏହି ପରିବାଟିର ସ୍ୱାଦ ଯଦିଓ ପାଟିକୁ ସ୍ୱାଦିଷ୍ଟ ଲାଗିନପାରେ, ମାତ୍ର ଏଥିରେ ଭରି ରହିଛି ଅନେକ ପ୍ରକାରର ପୋଷଣ। କଲରାକୁ ଆମେ ବିଭିନ୍ନ ଢଙ୍ଗରେ ବ୍ୟବହୃତ କରିପାରିବା। କେବଳ ସେତିକି ନୁହେଁ, ଆମେ ଚାହିଁଲେ ଏହାକୁ ଜୁସ୍ ଆକାରରେ କିମ୍ବା ଆଚାର ଭାବେ ମଧ୍ୟ ଖାଇପାରିବା। ଏହି ପରିବାଟି ଶରୀର ପାଇଁ ବେଶ ଉପକାରୀ ହୋଇଥାଏ। ତେବେ ଏହା ଖାଇବା ଦ୍ୱାରା ଶରୀରକୁ କେଉଁ ପ୍ରକାରର ସୁଫଳ ମିଳିଥାଏ, ଆସନ୍ତୁ ଜାଣିବା। କଲରାରେ ବିଶେଷ କରି ବହୁତ ମାତ୍ରାରେ ପୋଷଣ ରହିଥାଏ। ଏଥିରେ ଭିଟାମିନ୍ ଏ ଏବଂ ଭିଟାମିନ୍ ବି, ଭିଟାମିନ୍ ସି ରହିଥାଏ। ଏହା ସହ keratin, beta carotene, potassium, magnesium, iron ଭଳି ସ୍ୱାସ୍ଥ୍ୟ ଉପାଦେୟ ପୋଷଣ ରହିଥାଏ, ଯାହା ଶରୀରକୁ ବିଭିନ୍ନ ରୋଗ କବଳରୁ ରକ୍ଷା କରିଥାଏ। ନିୟମିତ ଖାଦ୍ୟରେ କଲରାକୁ ସେବନ କରିବା ଦ୍ୱାରା ଶରୀରକୁ ଜୀବାଣୁ ଆକ୍ରମଣରୁ ଭୟ ନଥାଏ। ଯଦି ଆପଣଙ୍କର ଲିଭର ଜନିତ କୌଣସି ସମସ୍ୟା ରହିଛି, ତେବେ ଆପଣ କଲରାକୁ ବ୍ୟବହାର କରିପାରିବେ। ଏଥିପାଇଁ ପ୍ରତିଦିନ ଏକ ଗ୍ଲାସ୍ କଲରା ଜୁସ୍ ପିଇବା ଉଚିତ। ଏଭଳି ଭାବେ ଏକ ସପ୍ତାହ କରିବା ଦ୍ୱାରା ଆପଣ ଏହାର ଲାଭ ଅନୁଭବ କରିପାରିବେ। ଆପଣ ଯଦି ବିଭିନ୍ନ ଇନଫେକ୍ସନରୁ ନିଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ କଲରା କିମ୍ବା କଲରା ପତ୍ରକୁ ପାଣିରେ ଫୁଟାଇ ତା'ର ପାଣିକୁ ସେବନ କରନ୍ତୁ। ଏହାଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ। କଲରା ମଧୁମେହ ପାଇଁ ରାମବାଣ ଭଳି କାମ କରିଥାଏ। ଏହା ସହ ନିୟମିତ କଲରା ଖାଇବା ଦ୍ୱାରା ମଧୁମେହ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିପାଇଁ କଲରା ଜୁସ୍ ବହୁତ ଲାଭକାରୀ ହୋଇଥାଏ। ଯେଉଁମାନଙ୍କୁ ମଧୁମେହ ଜନିତ ସମସ୍ୟା ରହିଥାଏ, ସେମାନେ କଲରାକୁ ଜୁସ୍ କରି ପିଇପାରିବେ ଏବଂ ଭାଜିକି ଖାଇପାରିବେ। କଲରା ଖାଇବା ଦ୍ୱାରା କେଶର ରୁପି ଜନିତ ସମସ୍ୟା ଦୂର ହୋଇଥାଏ। ତ୍ୱଚାକୁ ସୁରକ୍ଷା ପ୍ରଦାନ କରିଥାଏ, ଯାହାଫଳରେ ବ୍ରଣ ହୋଇନଥାଏ। ଖାଦ୍ୟ ହଜମ କରିବାରେ ବହୁତ ଲାଭକାରୀ ହୋଇଥାଏ କଲରା, କାରଣ ଏଥିରେ ଫାଇବର ରହିଥାଏ। ମେଦବହୁଳତା, ହୃଦୟ ରୋଗ ପାଇଁ ଲାଭକାରୀ ହୋଇଥାଏ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।